ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ବ୍ଲଗ୍ ଏବଂ ନୂଆ ଭିଡ଼ିଓରେ ସ୍ୱାଗତ। ତ ମହିମା ଗାଦିର ନାଇଟ୍ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଯିବା, ବର୍ତ୍ତମାନ ରାତିର ସମୟ, ନୀତିକାନ୍ତି ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଏ ରହିଛି ମୁଖ୍ୟ ଦ୍ୱାର, ଭିତରକୁ ଯିବା। ବର୍ତ୍ତମାନ ଟାଇମ୍ ରହିଛି 7ଟା ସମୟ। ତ ନୀତିକାନ୍ତି ଭଜନ ସମ୍ପୂର୍ଣ୍ଣ କରି ବାବାମାନେ ଗଲେଣି। ତ ତାଙ୍କ ସାଙ୍ଗେ ଯିବା, ଆଶ୍ରମ ମଣ୍ଡଳ ବୁଲିବା, ତା ସାଙ୍ଗରେ ଯିବା, ଦେଖିକି ଆସିବା ବାହାର। କିଛି ଭକ୍ତ ବି ଆସିଛନ୍ତି, ଗାଡ଼ି ବି ଆସିଲାଣି। ଦେଖିପାରୁଥିବେ ପଛ ପାଖରେ ରହିଛି ଧୁନି ମନ୍ଦିର ଏ ସାଇଡ଼୍। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଭିଜିଟ୍ କରୁଛି ଗାଦି ମନ୍ଦିର ଭିତରକୁ ଯାଇ। ତ ଦେଖିପାରୁଥିବେ କେତେ ଗାଡ଼ି ସବୁ ପଳେଇ ଆସିଲାଣି। ତ ଭିତରକୁ ଯିବା, ଦେଖିବା। ପଛ ପାଖରେ ଧୁନି ମନ୍ଦିର ଦେଖିପାରୁଥିବେ, ରହିଛି ଏଣ୍ଟ୍ରି ଗେଟ୍। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଭକ୍ତମାନେ ବି ଆସିଲେଣି। ତ ଦର୍ଶକ ବନ୍ଧୁ, ସାମ୍ନାରେ ରହିଛି ନୀତି ମନ୍ଦିର। ବର୍ତ୍ତମାନ ଏଇ ସାଇଡ଼ରେ ରହିଛି ବାମ୍ଫି ମୂଳ। ଦର୍ଶକ ବନ୍ଧୁ, ଯିବା ଦେଖିବା। ସାଧୁମାନେ ଆସୁଛନ୍ତି, ବାବା ବି ଅଛନ୍ତି। ତ ଦର୍ଶକ ବନ୍ଧୁ, ପଛ ପାଖରେ ରହିଛି ନୀତି ମନ୍ଦିର, ଦେଖିପାରୁଥିବେ। ଏ ଘରେ ପୁରା ଲାଇଟ୍ ଲାଗିଯାଇଛି। ତ ଏଇ ପଛ ପାଖ ଗେଟ୍ ବି ଲାଇଟ୍ ଲାଗିଯାଇଛି। ଦର୍ଶକ ବନ୍ଧୁ, ଇଏ ରହିଛି ଭୋଗ ଦୋକାନ। ଯଦି ଏଇଠାରୁ ନଡ଼ିଆ ଏବଂ ଘିଅ ନେଇ ଯାଇପାରିବେ। ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଅଖଣ୍ଡ ଜ୍ୟୋତି ମନ୍ଦିରରେ ବି ଆପଣଙ୍କୁ ନୀତି କାର୍ଯ୍ୟ ଦେଖେଇଛି। ତ ଚାଲନ୍ତୁ ବର୍ତ୍ତମାନ ଗାଦି ମନ୍ଦିର ଯିବା। ନୀତି କାର୍ଯ୍ୟ ତ ଶେଷ ହୋଇଛି, ବର୍ତ୍ତମାନ କିଛି ଭଜନ ଚାଲିଛି, ତା ସାଙ୍ଗରେ କିଛି ଭକ୍ତ ବି ଆସିଛନ୍ତି, ଦର୍ଶନ କରିବେ, ବାବାଙ୍କୁ ପଚାରିବ ଅଲେଖ ଧର୍ମ ବାବଦରେ। ତ ଚାଲନ୍ତୁ ଯିବା ଭିତରକୁ। ଏ ପାଖରେ ରହିଛି, ଇଏ ରହିଛି ମୁଖ୍ୟ ଦ୍ୱାର ଗାଦି ମନ୍ଦିର ଭିତରକୁ।
ପ୍ରଭୁ ମହିମା ସ୍ୱାମୀଙ୍କ ଆଶୀର୍ବାଦ ମହିମା ଅଲେଖ ପ୍ରଭୁ ଦୟା କର। ତାପରେ ଏଇଟା ମାଳା ପର୍ବ।
ତ ଦର୍ଶକ ବନ୍ଧୁ, ଜଣେ ଗାଦି ମନ୍ଦିରରେ ଜଣେ ସାଧୁ ମହାତ୍ମା ବସିଛନ୍ତି, ତ ତାଙ୍କ ମୁହଁରୁ ଶୁଣିବା ଯେମିତିକି ମହିମା ସ୍ୱାମୀ କେମିତି ବିଜେ କରିଥିଲେ ଏବଂ କେମିତି ରହିଥିଲା ମହିମା ଧର୍ମ ଆରମ୍ଭ ହୋଇଥିଲା। ତ ତାଙ୍କ ମୁଖରୁ ଶୁଣିବା ପଦେ।
ଅଲେଖ ମହାପ୍ରଭୁ, ଅଲେଖ ମହିମା ସ୍ୱାମୀଙ୍କ ଆଶୀର୍ବାଦ ମହିମା ଅଲେଖ। ମହିମା ସ୍ୱାମୀ 12 ବର୍ଷ ପବନ ଆହାର କରିଲେ ହିମାଳୟ ପର୍ବତେ। ତାପରେ ସେଠିଠୁ ଆସିଲେ ପୁରୀ ଦେଉଲେ ଦୁଲିଆ ଗୋସାଇ ବୋଲି ସେଠି ଆସିଲେ, ପ୍ରଚାର କଲେ 12 ବର୍ଷ। ଦୁଲିଆ ଗୋସାଇ ବଡ଼ ଦାଣ୍ଡେ ରହିଲା 12 ବର୍ଷ। ତା ସେଠି ପୁରୀ ଦେଉରେ ଧର୍ମ ପ୍ରଚାର କରି ଯା ଖଣ୍ଡଗିରି ଉଦୟଗିରି ଆସିଲେ ଏଠି 12 ବର୍ଷ କ୍ଷୀର ନିରାୟ କଲେ।
ଓହୋ,
ତାପରେ କପିଳାସରେ ମହିମା ସ୍ୱାମୀ ବିଜେ କଲା, ବହୁତ କଳି ଅଛି। ଆହୁରି ଏଠି କପିଳାସ ବର୍ଷେ 12 ବର୍ଷ କ୍ଷୀର ନୀର କଲେ। ଆହୁରି ଢେଙ୍କାନାଳ ରାଜା ଏଇ ଜମିଟା ଦେଇଦେଲା, ଜାଗାଟା ସ୍ଥାପନ ହେଇଗଲା। ଏଠି ମହିମା ସ୍ୱାମୀ ଆଶୀର୍ବାଦ। ଆଉ ବାବା କହିବ ଅଲେଖ ମହିମା ବାବା ଟିକେ କହି ବୁଝାଇ ଦିଅ।
ଗୁରୁ ବ୍ରହ୍ମ ଏତିକି ଖାଲି ପଦେ ଦାଦା ନା।
ଅଲେଖ ମହିମା ବାବା ଆସିଲା ପରେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସକାଳୁ ବ୍ରହ୍ମ ମୁହୂର୍ତ୍ତ ଏବଂ ମଧ୍ୟାହ୍ନ ନୀତିକାନ୍ତିରେ ଶେଷ କରି ବର୍ତ୍ତମାନ ନୀତି କାର୍ଯ୍ୟରେ ଅଛନ୍ତି ଦୁଷ୍ମନ୍ତ ବାବା, ବ୍ରହ୍ମ ଅବଧୂତ ଦୁଷ୍ମନ୍ତ ବାବା। ତ ବର୍ତ୍ତମାନ ନୀତି କାର୍ଯ୍ୟ କରି ବର୍ତ୍ତମାନ ବିଦାୟ ନେଉଛନ୍ତି। ପୁଣି ବ୍ରହ୍ମ ମୁହୂର୍ତ୍ତ 3ଟା ସମୟରୁ ଆସି ନୀତି କାର୍ଯ୍ୟରେ ଲିପ୍ତ ହେବେ ଏବଂ ତାଙ୍କ ନୀତି କାର୍ଯ୍ୟ ଦେଖିବା। ଆସନ୍ତାକାଲି ରହିଛି ନୀତି କାର୍ଯ୍ୟ। ତ ଚାଲନ୍ତୁ ବର୍ତ୍ତମାନ ବାବାଙ୍କୁ ବିଦାୟ ଦେବା। ପୁଣି ଦେଖିବା ଏକ ନୂଆ ଏପିସୋଡ଼ରେ। ସକାଳୁ ଆପଣମାନଙ୍କୁ ଦେଖିବି ବ୍ରହ୍ମ ମୁହୂର୍ତ୍ତ ଏବଂ ଶରଣ ଦର୍ଶନ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ। ଗୁରୁ ବ୍ରହ୍ମ ମହିମା ଅଲେଖ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ନାଇଟ୍ ଭ୍ୟୁ ଯୋରନ୍ଦା ମହିମା ଗାଦିର। ତ ଆପଣମାନଙ୍କୁ ନେଇ ଆସିବି ବ୍ରହ୍ମ ମୁହୂର୍ତ୍ତ, ଯିଏକି ଗାଦି ମନ୍ଦିର, ତା ସାଙ୍ଗରେ ରହିଛି ଭଜନ, ନୀତିକାନ୍ତି, ଶରଣ ଦର୍ଶନ। ତ ବର୍ତ୍ତମାନ କିଛି ରେଷ୍ଟ କରିବି। ଆପଣମାନଙ୍କୁ ବ୍ରହ୍ମ ମୁହୂର୍ତ୍ତ ଯିଏକି ରାତି 3ଟାରୁ ଆପଣମାନଙ୍କୁ ଆସିକି ଏଇ ଜାଗାରୁ ପୁଣି ଆରମ୍ଭ କରିବି। ତ ଏଇ ଭିଡ଼ିଓରେ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।